ଦେଖନ୍ତୁ ସ୍ୱରୂପ କାଳୀ ମା ପଛରେ ଅଛନ୍ତି, ଲୋକମାନେ ଦର୍ଶନ କରୁଛନ୍ତି। ତ ଆମେ ଟୋଟାଲ୍ କ୍ୟାମେରା ମୁଭିଂ କରିକି ଆଣି ସାରିଲୁଣୁ, ତ ଆପଣଙ୍କୁ ଏଡ଼ିଟ୍ କରିକି ଖାଲି ଦେଖେଇମୁ। ତ ଫାଇନାଲ୍ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏ ମାଆଙ୍କ ପାଇଁ ଦୟାକରି ଆମକୁ ଟିକେ ସପୋର୍ଟ କରନ୍ତୁ।
ମା ତୁମେ ଜଗତର ସାହା ଭରସା।
Hi friends, welcome to my YouTube channel ɪɴᴅɪᴀ ɢᴏ ʀᴀᴊ। ତ ଭିଡ଼ିଓ ଦେଖିବାକୁ ଭୁଲିବେନି, ଏ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ। ତ ଆଜି ଆମେ ଯାଉଛୁ କାଳୀ ମନ୍ଦିର। Welcome to ɪɴᴅɪᴀ ɢᴏ ʀᴀᴊ। ଆମେ ଆସି ପହଞ୍ଚିଗଲୁ, ଅଲରେଡ଼ି ପହଞ୍ଚିଗଲୁଣୁ କାଳୀ ମନ୍ଦିର। ଯେହେତୁ ଠାକୁର ବହୁତ ଛୋଟ ଥିଲେ, ଏବେ ବହୁତ ବଡ଼ ହେଇଛନ୍ତି। ତାଙ୍କ ଚାରିପାର୍ଶ୍ୱ ପୁରା ମନ୍ଦିର ଦେଖିବା, ଚାଲନ୍ତୁ ଦେଖିବା। ତ ଫାଇନାଲି ଆଜି ପହଞ୍ଚିଗଲୁ ଯେହେତୁ କାଳୀ ମନ୍ଦିରରେ। ଏଇଟା ଆମର ସିକେନ୍ଦ୍ରାବାଦରୁ ମେହେନ୍ଦୀପାଟନମ, ମେହେନ୍ଦୀପାଟନମରୁ ଆସିଲେ କାଳୀ ମନ୍ଦିର ପଡ଼ିବ। ତ ଆମେ ପାଖରେ ଅଛୁ, ଏତେ ସବୁ ଜାଣି ଜାଣି ଶୁଣି ଆମେ ବ୍ଲଗ୍ ବନଉନଥିଲୁ। ତ ବ୍ଲଗ୍ ସୁରୁ ହେଇଛି। ତ ଫାଇନାଲି ଲୋକମାନେ ବି ଆସୁଛନ୍ତି, ଦେଖିପାରୁଥିବେ। ଆହୁରି ଫଟୋ ମାରିବା ଅସୁବିଧା।
ଆମ ମନ୍ଦିର ଅଛି, ବ୍ୟାକ୍ ସାଇଡ଼୍ରେ ମନ୍ଦିର ଅଛି। ତ ଫାଇନାଲି ଆମେ ମନ୍ଦିରର ପୁରା ରିମୁଭ୍ କରିକି ଆପଣଙ୍କୁ କ୍ୟାମେରାରେ ଦେଖେଇବୁ ଫାଇନାଲି। ତ ଦେଖିପାରୁଥିବେ, 10 ବର୍ଷ ତଳେ ମନ୍ଦିରର କିଛି ନଥିଲା, ବହୁତ ମନ୍ଦିର ଏବେ ଉନ୍ନତି କରିଛି। ଦେଖିପାରୁଥିବେ, ମନ୍ଦିରର ଚାରିପାର୍ଶ୍ୱ କାମ ହେଉଛି। ଏଇଟା ହେଉଛି କାଳୀ ମନ୍ଦିର। ଯେହେତୁ 5-10 ବର୍ଷ ତଳେ କିଛି ନଥିଲା, ଠାକୁର ପଥରରେ ଥିଲେ, ତ ଏବେ ସୁନାର ହେଇଯାଇଛନ୍ତି ଅଲରେଡ଼ି, ଦେଖିପାରୁଥିବେ। ତ ଫାଷ୍ଟ କରି ଆମେ ଏ ବ୍ଲଗ୍ ବନେଇଲୁ କେବଳ ଠାକୁରଙ୍କର ଏତେ କୃପା ଅଛି, ଭଲ ପାଇବା ଅଛି, ଯେହେତୁ ଶହେ ଶହେ ଶହ ଶହ ପର୍ଯ୍ୟଟକମାନେ ଆସୁଛନ୍ତି, ଯେଉଁ ମାନସିକ କରୁଛନ୍ତି ସେ ମାନସିକ ରହୁଛି। ଦେଖିପାରୁଥିବେ। ଚାଲନ୍ତୁ ପାଖକୁ ଯିବା, ପାଖରେ ଦେଖେଇବା। ଦେଖିପାରୁଥିବେ, କାମ ହେଉଛି, ଆଗ ବି ଦେଖେଇବୁ। ଟୋଟାଲ୍ ଆମେ ମୁଭିଂ କରି, କ୍ୟାମେରା ମୁଭିଂ କରି ଦେଖେଇବୁ ଆପଣଙ୍କୁ କ୍ୟାମେରାରେ। ତ ଦେଖିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍। ଫାଇନାଲି ଦେଖୁଛନ୍ତି, ଯେଉଁ କାଳୀ ମନ୍ଦିରରେ ଏଇଟା ବନ୍ଧା ହେଇଛି, ଗଛରେ ବାନ୍ଧିଛନ୍ତି। ତ ଲୋକମାନେ ବାନ୍ଧିଛନ୍ତି କେବଳ ମନସ୍କାମନା ପାଇଁ, ମନସ୍କାମନା ପୂରଣ ହେଲେ ଏଠିକି ଆସନ୍ତି। ତ ଦେଖିପାରୁଥିବେ, ଲାଲ ନାଲି କପଡ଼ାରେ ବନ୍ଧା ହେଇଛି, ଯେହେତୁ ଲାଲ କପଡ଼ାରେ ବାନ୍ଧିଲେ ମନସ୍କାମନା ପୂରଣ ହୁଏ। ଆଉ ଦେଖନ୍ତୁ କେତେ ବନ୍ଧା ହେଇଛି। ହଁ।